ଦେଖନ୍ତୁ, ବିଜେଡି ଏବେ ଯେଉଁ ଷ୍ଟ୍ରାଟେଜି ଆପଣେଇଛି ସେଥିରେ ଆଗାମୀ ଦିନ ପାଇଁ କୌଣସି ଗୋଷ୍ଠୀ ବିବାଦ ରହିବନି। ତାକୁ ମ୍ୟାନେଜ୍ କରିବା ପାଇଁ ସେ ସବୁ ଯେଉଁ ବିଧାୟକମାନେ, ଯେଉଁ ନେତାମାନେ ତାଙ୍କୁ ଦେଖା କରିଛନ୍ତି ମୁଖ୍ୟମନ୍ତ୍ରୀକୁ, ସମସ୍ତଙ୍କୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦିଆଯାଇଛି ଏବଂ ଫିଲ୍ଡରେ ଦେଖିଲା ବେଳକୁ ଭିନ୍ନ କଥା ଦେଖିବାକୁ ମିଳୁଛି। ଜଣକୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ଆଉ ଜଣେ ଫିଲ୍ଡରେ ଯାଇ କାମ କରୁଛି। ତେଣୁ ଏଇଟା ଗୋଟେ ବଡ଼ କନଫ୍ୟୁଜନ୍ ବର୍ତ୍ତମାନ ତିଆରି କରୁଛି ଏବଂ ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ବିଭ୍ରାନ୍ତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଆକୁ ଆଗାମୀ ଦିନରେ କିଭଳି ମ୍ୟାନେଜ୍ କରାଯିବ, ଇଏ ଗୋଟେ ବିଜେଡି ପାଇଁ ବଡ଼ ପ୍ରଶ୍ନ ଏବଂ ବଡ଼ ସମସ୍ୟା ହେଇଛି ଏବଂ ଇଏ ଆଗାମୀ ଦିନରେ ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ଆହୁରି ତୀବ୍ର କରିବ। ଏବଂ ଗୋଷ୍ଠୀ କନ୍ଦଳ ମଧ୍ୟ କିଛି କନଷ୍ଟିଚୁଏନ୍ସିରେ ଆରମ୍ଭ ହୋଇଗଲାଣି। ଖୋଲାଖୋଲି ଭାବରେ ଦେଖାଯାଉଛି ଯେ ଜଣକୁ ଦାୟିତ୍ୱ ଦିଆଯାଇଛି, ଆଉ ଜଣେ ଯାଇ କାମ କରିବା, ଇଏ ଗୋଟେ ବିରାଟ କନଫ୍ୟୁଜନ୍। ତେଣୁ ଏ କନଫ୍ୟୁଜନ୍ ଯଦି ବିଜେଡ଼ି ନିର୍ବାଚନ ପୂର୍ବରୁ ଦୂର ନ କରେ, ଆଗାମୀ ଦିନରେ ଏଇଟା ଆହୁରି ତୀବ୍ର ହେବ ଏବଂ ନିର୍ବାଚନ ବେଳକୁ ଫାଇନାଲି ଯେତେବେଳେ ଟିକେଟ୍ ଦିଆଯିବ, ଏ ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ନିଶ୍ଚିତ ଭାବରେ ବଢ଼ାଇବ। ତାକୁ କିଭଳି ଭାବରେ ଦଳର ସୁପ୍ରିମୋ ଟ୍ୟାକେଲ୍ କରୁଛନ୍ତି ତାହା ତ ଦେଖିବାର କଥା, କିନ୍ତୁ ବିଜେଡ଼ି ପାଇଁ ଏଇଟା ଗୋଟେ ବଡ଼ ସମସ୍ୟା ହୋଇପାରେ ଯେ ଏକାଧିକ ଲୋକଙ୍କୁ ଯେଉଁଭଳି ଭାବରେ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ଏଇଟା ଗୋଟେ ବଡ଼ କନଫ୍ୟୁଜନ୍ ତିଆରି କରୁଛି ଦଳ। ହଁ, ନିଶ୍ଚିତ ଭାବରେ ଦେଖିବେ ଏଭଳି ପରିସ୍ଥିତି ଆଗରୁ କେବେ ନଥିଲା ବିଜେଡ଼ିରେ। ଏଥର ଯେଉଁ ନୂଆ ରଣନୀତିକୁ ବିଜେଡ଼ି ଆପଣେଇଛି, ଇଏ ହୁଏତ ଦଳ ପାଇଁ ବୁମେରାଙ୍ଗ ହୋଇପାରେ, କାରଣ ଯେହେତୁ କାହାକୁ ନିରାଶ କରାଯାଇ ନାହିଁ, ଏକାଧିକ ବ୍ୟକ୍ତିଙ୍କୁ ଟିକେଟ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ତେଣୁ ପ୍ରକୃତରେ ଗ୍ରୀନ୍ ସିଗ୍ନାଲ କାହାକୁ ଦିଆଯାଇଛି ଏବଂ ଫାଇନାଲି କାହାକୁ ଟିକେଟ୍ ଦିଆଯିବ, ଏ ଏକ ବିରାଟ ପ୍ରଶ୍ନବାଚୀ ହେଇକି ଉଭା ହେଇଛି ବର୍ତ୍ତମାନ ପାଇଁ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ବିଭ୍ରାନ୍ତି। ତେଣୁ ଏ ବିଭ୍ରାନ୍ତିକୁ ବିଜେଡ଼ି କିଭଳି ଭାବରେ ହ୍ୟାଣ୍ଡେଲ୍ କରିବ, କିଭଳି ଭାବରେ ଟ୍ୟାକେଲ୍ କରିବ, ଏଇଟା ଆଗାମୀ ଦିନରେ ତ ସ୍ପଷ୍ଟ ହେବ ନିଶ୍ଚିତ ଭାବରେ। କିନ୍ତୁ ଯଦି ୟାକୁ ଅଧିକ ଦିନ ଲିଙ୍ଗର କରାଯାଏ, ଇଏ ନିର୍ବାଚନୀ ପରଫର୍ମାନ୍ସ ଉପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ।